ଖୁବ୍ ଶୀଘ୍ର ଦର୍ଶକ ଦେଖିବେ ଫିଲ୍ମ ଗଦ୍ଦର 2। ଫିଲ୍ମ ରିଲିଜକୁ ନେଇ ଉତ୍ସାହିତ ସିନେପ୍ରେମୀ। କାହାଣୀ ସହିତ ଷ୍ଟାରମାନଙ୍କର ପାଉଣାକୁ ନେଇ ଚର୍ଚ୍ଚା। ବଡ଼ ପରଦାରେ ସନି ଦେଓଲ ଅଭିନୀତ ଗଦ୍ଦର 2 ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ସନି ଦେଓଲଙ୍କ ଗଦ୍ଦରକୁ ମଧ୍ୟ ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ତେବେ ଜାନୁଆରୀ 26ରେ ଗଦ୍ଦର 2 ରିଲିଜ୍ ତାରିଖ ଏବଂ ପୋଷ୍ଟର ରିଲିଜ୍ ହେବା ଦିନଠାରୁ ପ୍ରଶଂସକମାନେ ବହୁତ ଖୁସି ଥିବା ଜଣାପଡ଼ୁଛି। ଏହି ଫିଲ୍ମ 11 ଅଗଷ୍ଟ 2023ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ଗଦ୍ଦରରେ ସନି ଦେଓଲ ଏବଂ ଅମିଷା ପଟେଲଙ୍କ ପ୍ରେମ କାହାଣୀ ଦର୍ଶକଙ୍କ ହୃଦୟ ଜିତିଥିଲା। ଏଥର ମଧ୍ୟ ଲୋକମାନେ ସମାନ କାହାଣୀ ଆଶା କରୁଛନ୍ତି। ଏବେ ଗଦ୍ଦର 2 ଫିଲ୍ମ ସହିତ ଜଡ଼ିତ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସୁଛି। ଏହି ଫିଲ୍ମରେ ସନି ଦେଓଲ ଏବଂ ଅମିଷା ପଟେଲଙ୍କ ଯୋଡ଼ି ମଧ୍ୟ ନଜର ଆସିବେ। ଖବର ଅନୁଯାୟୀ, ଏଥିରେ ତାରା ସିଂ ଭୂମିକାରେ ଅଭିନୟ କରିବା ପାଇଁ ସନି ଦେଓଲ 5 କୋଟି ଟଙ୍କା ନେଇଛନ୍ତି। ସେହିପରି ଅମିଷା ପଟେଲ ସକିନାଙ୍କ ଭୂମିକାରେ ଅଭିନୟ କରିବା ପାଇଁ 2 କୋଟି ଟଙ୍କା ଚାର୍ଜ କରିଛନ୍ତି। ଗଦ୍ଦର 2ରେ ଉତ୍କର୍ଷ ଶର୍ମା ସନି ଦେଓଲଙ୍କ ପୁଅ ଭୂମିକାରେ ନଜର ଆସିବେ। ଉତ୍କର୍ଷ ହେଉଛନ୍ତି ଗଦ୍ଦର ଏକ ପ୍ରେମ କଥାରେ ବି ସନି ଦେଓଲଙ୍କ ପୁଅ ଭୂମିକାରେ ଅଭିନୟ କରିଥିଲେ। ସେତେବେଳେ ସେ ବହୁତ ଛୋଟ ଥିଲେ। ବର୍ତ୍ତମାନ ଉତ୍କର୍ଷ ବହୁତ ବଡ଼ ହୋଇଯାଇଛନ୍ତି। ସେ ଏହି ଚଳଚ୍ଚିତ୍ର ପାଇଁ 1 କୋଟି ଟଙ୍କା ନେଉଛନ୍ତି। ସେହିପରି ଗଦ୍ଦର 2 ପାଇଁ ସିମରତ କୌର 80 ଲକ୍ଷ ଟଙ୍କା, ମନୀଷ ବାବେଦ 60 ଲକ୍ଷ ଟଙ୍କା ନେଇଛନ୍ତି। ଗଦ୍ଦର 2ରେ ସଜାଦ ଡେଲଫୁଜ ମଧ୍ୟ ନଜର ଆସିବେ। ଏହି ଚଳଚ୍ଚିତ୍ର ପାଇଁ ସେ 40 ଲକ୍ଷ ଟଙ୍କା ନେଇଛନ୍ତି। ଗୌରବ ଚୋପ୍ରା 25 ଲକ୍ଷ ନେଇଥିବା ବେଳେ ଲଭ୍ ସିନ୍ହା 60 ଲକ୍ଷ ଟଙ୍କା ନେଇଛନ୍ତି। Bureau report, rising Odisha.